ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗାଁକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କଲେ ଗରଦପୁର ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ପାଟକୁରା ଓ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 15ଟି ପଞ୍ଚାୟତ ଚାଷୀଙ୍କ ଦୁଃଖ କୁହାଯାଉଥିବା ଗହଗାପାଟର ମୁଣ୍ଡ କୁହାଯାଉଥିବା ମଧୁଶାସନ ପଞ୍ଚାୟତ ପାଖରୁ ବଡ଼ବେତରା ଭଗବାନପୁର ପଞ୍ଚାୟତର ଚାଷ ଜମିକୁ ବୁଲିକି ଦେଖିଥିଲେ। ପରେ ଅନେକ ଚାଷୀଙ୍କଠାରୁ ଗହଗାପାଟ ଦୁଃଖ ବୁଝିଥିଲେ ଓ କାବିଲପୁରଠାରେ ପହଞ୍ଚି ଖାନନଗର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମଧ୍ୟ ବୁଲି ଅନୁଧ୍ୟାନ କରିଥିଲେ। ସାମୂହିକ ଭାବେ ଅଞ୍ଚଳର ଚାଷୀଙ୍କ ଦାବି ଥିଲା, କୋଟିଲୋଠାରୁ ନାଗଣପୁର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଜଳାଶୟକୁ ସଫେଇ ଓ ଖାନନଗର ଡ୍ରେନେଜ ତଳ ସଫେଇ ପାଇଁ ତହସିଲଦାର ଶ୍ରୀଯୁକ୍ତ ବେହେରାଙ୍କୁ କାବିଲପୁର ଓ ଅଞ୍ଚଳର ଚାଷୀମାନେ ଲିଖିତ ଭାବେ ଜଣାଇଥିଲେ। ଏହାପରେ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ନାଗଣପୁର ପ୍ରାଇମେରୀ ବିଦ୍ୟାଳୟ, ବଡ଼ବେତରା ଓ କାବିଲପୁରଠାରେ ବୃକ୍ଷରୋପଣ କରିଥିଲେ। Bureau report, Odisha plus.
ମାନଙ୍କରେ ଅବଶିଷ୍ଟ ସମୟଟା ଆଜି ରାଜସ୍ୱ ରଥ ବଣ୍ଟନ ଥିଲା ମୋର, ତା ସହିତ ବୃକ୍ଷରୋପଣ କିଛି କରିବି। ଆପଣମାନଙ୍କର ଇଏ ଥିଲା, ମୁଁ ଜଣେଇଥିଲି ଆପଣମାନଙ୍କୁ କିଛି ଗଛ ଲଗେଇବା, ଆପଣମାନେ ସହଯୋଗ କଲେ, ଗଛ ଲଗେଇଲି। ତାପରେ ମାନେ ଆପଣଙ୍କର ଚାଷୀ ଭାଇମାନେ ଯେଉଁମାନଙ୍କର ଥିଲା, କୃଷକ ବନ୍ଧୁମାନେ ଏଠି ବସିଥିଲେ, ମୋତେ ଜଣେଇଥିଲେ, ସେମାନେ ତାଙ୍କର ଦାବି ଦେଲେ, ଯାହା ଦାବି ଦେଲେ ମୁଁ ସେଟା ଜିଲ୍ଲାପାଳଙ୍କୁ ତ ଦେବି।
ସାର୍,
ପାଖରେ, ତହସିଲଦାରଙ୍କ ପାଖରେ ସେ ତାଙ୍କର ବହୁମୂଲ୍ୟ ଦେଇ ଆମକୁ ଆଜି ଆସି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ବୃକ୍ଷରୋପଣ ମଧ୍ୟ କଲେ। ଏବଂ ଆମର ଯେଉଁ ସମସ୍ୟା ଗୁଡ଼ିକ ଆମର ସଞ୍ଜୟ କହିଲେ, ସେ ସମସ୍ୟା ଗୁଡ଼ିକ ସବୁ ନେଇକି କଲେକ୍ଟରଙ୍କ ପାଖରେ ଦାବି କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୋ ନାଁ ସଞ୍ଜୟ କୁମାର ଲେଙ୍କା, କାବିଲପୁର ଗ୍ରାମବାସୀ, ଭଗବାନପୁର। ଆଜ୍ଞା, ତହସିଲଦାର ମହୋଦୟଙ୍କୁ ଆମର ନିମନ୍ତ୍ରଣ କ୍ରମେ ସେ ବି ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଆସି ଆଜି ଯୋଗଦାନ ଦେଲେ ଏବଂ ଆମର କିଛି ମୌଳିକ ସମସ୍ୟା, ଯେଉଁଟାକି ବର୍ଷା ଋତୁରେ ବର୍ଷା ଜଳ ଏବଂ ବନ୍ୟା ଜଳ ଆସି ଆମର ମାନେ ଜୀବନ ଜୀବିକା ଯେଉଁଟା କୃଷି, ସେଇଟା ବହୁତ ପ୍ରଭାବିତ ହୋଇଥାଏ ଏବଂ ଗୋଟେ ବଡ଼ ସମସ୍ୟା ଭାବି ଆମେ ସେମାନଙ୍କୁ ଗୋଟେ ନିବେଦନ କଲୁ।
ହେଉଛି କାବିଲପୁର, ଆଉ ମୋ ନାଁ ରବୀନ୍ଦ୍ର ତ୍ରିପାଠୀ। ଆମେ ଭଗବାନପୁର ପଞ୍ଚାୟତ, ଗରଦପୁର ତହସିଲ ଲୋକ। ଆମର ବିଭିନ୍ନ ସମସ୍ୟା ତ ଥିଲା, କିନ୍ତୁ ଆମେ ବହୁତ ଆଜି ଖୁସି। ଯାହା ହଉ, ଆମେ ଆମ ତହସିଲଦାର କିଏ ଆସନ୍ତି କିଏ ଯାଆନ୍ତି ଆମେ ସେ ଏପର୍ଯ୍ୟନ୍ତ ଜାଣିପାରୁନା, କିନ୍ତୁ ଇଏ ଭଦ୍ର ଅଫିସର ଜଣେ ଆସି ଆମ ଗହଣରେ ଆମ ସାଙ୍ଗରେ ମିଶି ଆମ ମନ୍ଦିରରେ ବୃକ୍ଷରୋପଣ କଲେ, ଆମର ସମସ୍ୟାର ସବୁ ଆପତ୍ତି ଗ୍ରହଣ କଲେ, ସେଇଟା ବହୁତ ଭାଗ୍ୟର କଥା। ଆମେ ସେଇଆ କହୁଛୁ ଯେ ସାର୍ ଟିକେ କଲେକ୍ଟରଙ୍କୁ କହି ଏଇ ଯେଉଁ ସମସ୍ୟା ଆମ ପିଲାମାନେ କହିଲେ ତାର ସମାଧାନ କଲେ ଆମେ ବହୁତ ବହୁତ ଖୁସି ହେବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।